ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଜନ୍ମାଷ୍ଟମୀ, କୃଷ୍ଣ ଜନ୍ମ। ଆଜି ପବିତ୍ର କୃଷ୍ଣ ଜନ୍ମରେ, ଜନ୍ମାଷ୍ଟମୀରେ ମୁଁ ଗୁମର କଥାର ଅସଂଖ୍ୟ ଶୁଭେଚ୍ଛୁ, ସମର୍ଥକ ଏବଂ ତମାମ ଯେଉଁମାନେ ବି ସମାଲୋଚକ, ତାଙ୍କ ସହିତ ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା, ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ। ମାନେ ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ଏକଦମ ତାଜା ଏବଂ ରୋଚକ ଏବଂ ଅତି ଚର୍ଚ୍ଚା ସୃଷ୍ଟିକାରୀ। ଜାଣିସାରିବେଣି ଆପଣମାନେ ମୁଁ କ'ଣ କହିବାକୁ ଚାହୁଁଛି। ଗୁରୁଜୀ, ଗୁରୁଜୀ, ଗୁରୁଜୀ କହିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସ୍ୱେଚ୍ଛାସେବୀମାନେ ବୁଝନ୍ତି ଯେ ମାଧବରାव ସଦାଶିବରାव ଗୋଲୱାଲକରଙ୍କୁ ଶ୍ରଦ୍ଧାରେ ଡକାଯାଏ ଗୁରୁଜୀ। ଏବେ ଗୁରୁଜୀ କହିଲେ ସାଧାରଣତଃ ବୁଝୁଥିଲେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ, ଏ ସମସ୍ତେ ବୁଝୁଥିଲେ ଗୁରୁଜୀ କହିଲେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କୁ ବୁଝାଯାଉଛି। ସେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ସମସ୍ତେ ବୁଝନ୍ତି ଗୁରୁଜୀ କହିଲେ ଚନ୍ଦ୍ରଭାନୁ ଶତପଥୀଙ୍କୁ। ଇଏ ହେଲେ ପରମ ସାଇ ଭକ୍ତ, ତାଙ୍କୁ ହିଁ ବୁଝାଯାଏ ଗୁରୁଜୀ। କିନ୍ତୁ ଏବେ ଗୁରୁଜୀ କହିଲେ ବୁଝାଯାଉଛି ବା ବୁଝେଇବାକୁ ଆମମାନଙ୍କୁ ବାଧ୍ୟ କରାଯାଉଛି, ସେ ହେଲେ ବିଜୁ ଜନତା ଦଳର ମାନସ ଦାସ। ଏ ମାନସ ବାବୁ ବୃତ୍ତିରେ ଆଡ଼ଭୋକେଟ୍। ସମସ୍ତେ କେହି ଯେକୌଣସି ବୃତ୍ତି ନେଇପାରିବେ, ସେ ବିଷୟକୁ ଆମେ ଆଦୌ ଯିବା ନାହିଁ। କିନ୍ତୁ ଚର୍ଚ୍ଚାରେ ଗୁରୁଜୀ, ଚର୍ଚ୍ଚାରେ ବିଜୁ ଜନତା ଦଳ। ଖାଲି ଟିକିଏ ଆପଣମାନଙ୍କୁ ଟିକେ ପଛକୁ ନେଇଯିବି। କିଛି ବର୍ଷ ପୂର୍ବେ କେନ୍ଦ୍ରାପଡ଼ାର ସାରଥୀ ବାବା, ଏ ସାରଥୀ ବାବା ତାଙ୍କ ପାଖରେ ଅଧିଆ ପଡ଼ୁଥିଲେ ବିଜୁ ଜନତା ଦଳର ନେତାମାନେ। ବୋଧେ ଭୋଟକୁ ଏପଟ ସେପଟ କରିପାରନ୍ତି କ'ଣ, ତାଙ୍କର କରିସ୍ମା ଥିବ, ଚମତ୍କାରିତା ଥିବ। ତାଙ୍କ ସହିତ ମାନେ ମୁଁ କହୁଛି ଯେ ସାରଥୀ ବାବା, ଆମେ ଅନେକ ତାକୁ ଭଣ୍ଡ ସାରଥୀ ବୋଲି କହୁଛନ୍ତି, ଭଣ୍ଡ ସାରଥୀଙ୍କ ସହିତ ଇଏ ଯେଉଁ ତାଲିବାନୀ ଗୁରୁଜୀ, ତାଙ୍କର ଗୋଟେ ବଢ଼ିଆ ଚମତ୍କାର ସାମ୍ୟ ଅଛି, ସମାନତା। ତାଙ୍କ ପାଖକୁ ଯେମିତି ଯାଉଥିଲେ, ଅନେକ ଯାଉଥିଲେ, ମୁଁ କେବଳ ବିଜୁ ଜନତା ଦଳର ଦୋଷଟା କାହିଁକି ଦେବି, କିନ୍ତୁ ଆପଣମାନେ ଦେଖିବେ ବିଜୁ ଜନତା ଦଳ ନେତାମାନେ କେମିତି ସାଷ୍ଟାଙ୍ଗ ପ୍ରଣାମ, ଯେମିତି ଭଗବାନଙ୍କ ପାଖରେ ଭକ୍ତ। ଏବେ ଦେଖିବାକୁ ମିଳିଲା ଇଏ ଯେଉଁ ଗୁରୁଜୀ, ଏ ଗୁରୁଜୀଙ୍କ ପାଖରେ ଯଦି ପ୍ରଶାନ୍ତ ନନ୍ଦଙ୍କ ଭଳିଆ ସେ ରାଜ୍ୟସଭା ସଦସ୍ୟ ଅଛନ୍ତି, ସିଏ ହେଉଛନ୍ତି ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା, ସିଏ ଯଦି ପାଦ ସ୍ପର୍ଶ କରିକି ଗୁରୁଜୀଙ୍କର ଶରଣାପନ୍ନ ହେଉଛନ୍ତି, ଭାବୁଥାନ୍ତୁ କେତେ ପାୱାରଫୁଲ୍। ଆଉ ତ ଆଉ ଆମର ବାବାଜୀ ବୋଲି ଯାହାକୁ କୁହାଯାଏ, ଅନେକ ତାଙ୍କୁ ଟିକେ ଇଏ କରିକି ଚିକେନ ବାବା ବୋଲି କହନ୍ତି, କିନ୍ତୁ ତାଙ୍କୁ ବାବାଜୀ ବୋଲି ବିଜୁ ଜନତା ଦଳରେ ସମସ୍ତେ ଜାଣନ୍ତି। ତାଙ୍କୁ ବାବାଜୀ କହିଲେ କାହାକୁ ବୁଝାଏ? ଡକ୍ଟର ପ୍ରସନ୍ନ ପାଟଶାଣୀ, ସିଏ ଯଦି ଏ ଗୁରୁଜୀ ମାନସ ଦାସଙ୍କୁ ମହାନ ଗୁରୁଜୀ ବୋଲି ଆଖ୍ୟା ଦେଉଛନ୍ତି, ଆପଣ ଭାବୁଛନ୍ତି ଇଏ ଚେର କେତେ ଗଭୀର। ଏବଂ ଆଉ ତ ବିଧାୟକମାନଙ୍କ ନାଁ ନେବି ନାହିଁ, ସେ ସବୁ ବୟୋଜ୍ୟେଷ୍ଠ, ମାନେ ସବୁ ବୟୋଜ୍ୟେଷ୍ଠ ଲୋକଙ୍କୁ ଦେଖିଲେ ବିଜୁ ଜନତା ଦଳର ନେତାମାନେ କ'ଣ ସାଷ୍ଟାଙ୍ଗ ପ୍ରଣିପାତ କରନ୍ତି? ତେଣୁ ଗୁରୁଜୀଙ୍କ ପାଖରେ ଏଭଳି ଯେଉଁ ଆତ୍ମସମର୍ପଣ, ଏ ଆତ୍ମସମର୍ପଣର ହେତୁ କ'ଣ, ମାନେ କାରଣ କ'ଣ? ଏ ଗୁରୁଜୀ ଆସିବା, ଏ ଗୁରୁଜୀ କାହିଁକି ବର୍ତ୍ତମାନ ଚର୍ଚ୍ଚାରେ? ଆପଣମାନେ ଜାଣିଛନ୍ତି ସାରଥୀ ବାବା ଗିରଫ ହେଇକି ବହୁ ଦିନ, ତାଙ୍କର ଦୋଷ ଥିଲା, ସେ ଗୋଟେ ଯୁବତୀଙ୍କୁ ନେଇକି ଯାଇଥିଲେ ବାହାର ହୋଟେଲକୁ। ତାପରେ ଯେମିତି ପ୍ରଚାର ହେଲା, ତାଙ୍କ ବିରୁଦ୍ଧରେ ଯୌନ ଶୋଷଣ ଅଭିଯୋଗ ଆସିଲା, ନାନାଦି କାଣ୍ଡ କାରଖାନା, ବାଡ଼ିଆ ପିଟା, ଏବଂ ସେତେବେଳେ କଥା ଉଠିଲା ଯେ ବିଜୁ ଜନତା ଦଳର କ୍ଲୋଜ୍ ଲିଙ୍କ୍ସ ଅଛି ଗିରଫ ହେଇଥିବା ଗଡ଼ମ୍ୟାନ୍ ସାରଥୀ ବାବାଙ୍କ ସହିତ। ଆଉ ତାଙ୍କ ପାଇଁ ଜଣେ ଏସ୍ପି ଥିଲେ, ଗଜଭିଏ। ଏତେ ବାଡ଼ିଆ ପିଟା କରିଛନ୍ତି କେବଳ ଟୁ ପ୍ରୋଟେକ୍ଟ, କେବଳ ସୁରକ୍ଷା ଦେବା ପାଇଁ ବାବାଙ୍କୁ। ଯାହା କାଣ୍ଡ କାରଖାନା କରିଛନ୍ତି, କେନ୍ଦ୍ରାପଡ଼ାବାସୀ ଆଦୌ ଭୁଲି ନଥିବେ, ଓଡ଼ିଶାବାସୀ ବି ଭୁଲି ନାହାନ୍ତି। ଛାଡ଼ନ୍ତୁ, ସେତେବେଳେ ବିଜୁ ଜନତା ଦଳ ସହିତ ଭଣ୍ଡ ବାବା ସାରଥୀଙ୍କର କ୍ଲୋଜ୍ ଲିଙ୍କ ଥିବା ଅଭିଯୋଗ ଉଠିଥିଲା। ବିଧାନସଭାରେ ମଧ୍ୟ ଏଇଟା ପ୍ରତିଧ୍ୱନିତ ହେଇଥିଲା। ଏବେ ଆସିଛି ଗୁରୁଜୀ। କିଛି ଦିନ ତଳେ, ମୁଁ ଆପଣଙ୍କୁ ଏକଦମ ମାନେ ଅଳ୍ପ ଦିନ ତଳେ ଇଏ ଗୋଟେ ଆଉ ଗୋଟେ ଭଣ୍ଡ ବାବା ବାହାରିଥିଲେ। ସେ କ'ଣ ସବୁ ଠିକା କରେଇଦେବେ ଅମୁକରେ 3 କୋଟି ଟଙ୍କା ଠକି ନେଇଛନ୍ତି, ଇଏ ଗିରଫ ହେଇଛନ୍ତି। ତାଙ୍କ ନାଁ ହେଲା ସ୍ୱାମୀ ବିଜୟାନନ୍ଦଜୀ ମହାରାଜ। ଇଏ ବି ସ୍ୱାମୀ, ଆଉ ଆମେ ଯେଉଁଟା ଆଲୋଚନା କରୁଛୁ ସେ ହେଲେ ଗୁରୁଜୀ। ଆଚ୍ଛା, ଏ ଗୁରୁଜୀ ଗୋଟିଏ ସଂଗଠନ କରିଥିଲେ, ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ। ଆପଣ ସାମାଜିକ ନ୍ୟାୟ ହେଉଛି ମଣ୍ଡଳ କମିଶନ ରିପୋର୍ଟ ପରେ ପରେ ଇଏ ଗୋଟିଏ ବଡ଼ ସାମାଜିକ ନ୍ୟାୟ, ମାନେ ସମସ୍ତଙ୍କର, ମାନେ ସମାଜରେ ସମସ୍ତଙ୍କୁ ନ୍ୟାୟ ମିଳୁ, ସମସ୍ତେ ସମାନ ଅଧିକାର ଭୋଗ କରନ୍ତୁ, ଇଏ ଗୋଟିଏ ବଡ଼ ଆନ୍ଦୋଳନ ସାମାଜିକ ନ୍ୟାୟ। ଏବଂ ଏହା ଗୋଟେ ବିଭାଗ ମଧ୍ୟ ହେଇଗଲା କେନ୍ଦ୍ର ସରକାରଙ୍କ ପାଖରେ, ସାମାଜିକ ନ୍ୟାୟ ବିଭାଗ, ସୋସିଆଲ ଜଷ୍ଟିସ୍ ଡିପାର୍ଟମେଣ୍ଟ। ଇଏ ଭଦ୍ର ବ୍ୟକ୍ତି ଇଏ ଗଢ଼ିଲେ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ଗଢ଼ିଲେ। କିନ୍ତୁ 2019 ନିର୍ବାଚନ ପୂର୍ବରୁ ଏ ବାବୁ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ଯିଏ ପ୍ରତିଷ୍ଠାତା ସଭାପତି ମାନସ ଦାସ, ତାଙ୍କର ଶତାଧିକ ସମର୍ଥକଙ୍କୁ ନେଇକି ବିଜୁ ଜନତା ଦଳରେ ସାମିଲ ହେଇଗଲେ। ବିଜୁ ଜନତା ଦଳ ସାମିଲ ଯେତେବେଳେ ହେଲେ, କିଏ ଥିଲେ ନା ବିଜୁ ଜନତା ଦଳର ଯିଏ ସର୍ବୋଚ୍ଚ ନବୀନ ବାବୁ ଥିଲେ। ନବୀନ ବାବୁ ହେଉଛନ୍ତି, ମୁଁ କହିଦେଉଛି ଆପଣଙ୍କୁ, ଗୁଣ ଚିହ୍ନେ ଗୁଣିଆ। ନବୀନ ବାବୁ ଠିକ୍ ଭାବରେ ଜାଣିଛନ୍ତି, ଏ ଭଦ୍ର ବ୍ୟକ୍ତି ଆସିଲେ, ମାନେ ଗୁରୁଜୀ ଆସିଲେ, ଅନ୍ତତଃ ବୋଲଗଡ଼ ବେଗୁନିଆରେ ବିଜୁ ଜନତା ଦଳର ସ୍ୱାର୍ଥ ସୁରକ୍ଷିତ ରହିବ। ମାନେ ଗୁଣ ଚିହ୍ନେ ଗୁଣିଆ, ମାନସ ବାବୁଙ୍କ ପାଖରେ କି ଗୁଣ ଅଛି ତାହା ଚିହ୍ନି ପାରିଲେ ଗୁଣିଆ ନବୀନ ପଟ୍ଟନାୟକ। ତାଙ୍କୁ ବିଜୁ ଜନତା ଦଳର ଉତ୍ତରୀୟ ଦେଲେ ଏବଂ ପ୍ରଶଂସା ମଧ୍ୟ ସେଇ ସଭାରେ ଅନ୍ୟମାନେ ଗୁରୁଜୀଙ୍କର ବହୁତ ପ୍ରଶଂସା ମଧ୍ୟ କଲେ। ସେତେବେଳେ ସେ ଗୁରୁ ମାନସ ଦାସ କହିଥିଲେ ଯେ ସେ କୌଣସି ପଦପଦବୀ ପାଇଁ ଲାଳାୟିତ ନୁହେଁ ଏବଂ ସେ ସୋସିଆଲ ଜଷ୍ଟିସ୍ ପାଇଁ କାମ କରିବେ। ଆପଣ ଦେଖୁଛନ୍ତି କେତେ ମହାନ ତାଙ୍କର ଚିନ୍ତାଧାରା, ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ସେ କାର୍ଯ୍ୟ କରିବେ ବୋଲି ବିଜୁ ଜନତା ଦଳରେ ସାମିଲ ହେଇଗଲା। ଆଉ ଯେମିତି ବିଜୁ ଜନତା, ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ହେଉଛି ଏକମାତ୍ର ସୋର୍ସ ଅଫ୍ ପାୱାର, ମାନେ କ୍ଷମତା ଭଣ୍ଡାର, ଶକ୍ତି ଭଣ୍ଡାର। ବିଜୁ ଜନତା ଦଳକୁ ଯଦି ଆପଣ ଆସିଯିବେ, ଚାରି ଖୁଣ ମାପ, ଆପଣ ତାପରେ ଚାଲିବେ କରିବେ। ଏବଂ ଏଥର ଆସିବା କାହିଁକି ଚର୍ଚ୍ଚାରେ ଗୁରୁଜୀ ନା ତାଙ୍କର ଯେଉଁ ମାନବବାଦୀ ସଂଗଠନ, ସେତେବେଳେ ସେ କରିଥିଲେ ସାମାଜିକ ନ୍ୟାୟ ମଞ୍ଚ, ତାପରେ ସେଇଟା ପରିବର୍ତ୍ତିତ ହେଇଗଲା ମାନବବାଦୀ ସଂଗଠନ। ଯେଉଁ ମାନବବାଦୀ ସଂଗଠନ, ମାନବବାଦୀ ମାନେ ହ୍ୟୁମ୍ୟାନକୁ, ମାନେ ମଣିଷକୁ ଯିଏ ସବୁଠାରୁ ଏପରିକି ଦେବତାଙ୍କ ଠାରୁ ଉଚ୍ଚରେ ଯେଉଁମାନେ ରଖନ୍ତି, ସେମାନେ ହେଲେ ମାନବବାଦୀ। ସେ କହୁଛନ୍ତି ମାନବଙ୍କ ପାଖରେ ସବୁ, ଆମର ତ ଅନେକ ଅଛି ମାନବ ସେବା, ମାଧବ ସେବା। ଇଏ ଏମିତି ମାନବ ସେବା କରିଛନ୍ତି, ମାନେ ତାଙ୍କର ଯେଉଁ ତାଙ୍କ ସଂଗଠନର ସଦସ୍ୟମାନେ, ମୁଁ କହୁନି ଇଏ ନିଜେ ଯାଇକି କାହାକୁ ବାଡ଼ିଆ ପିଟା କରିଥିବେ, ତାଙ୍କ ସଂଗଠନର ସଦସ୍ୟମାନେ ଯେଉଁ ମାରି, ମାନେ ମାରିକି ଯେ ତାଲିବାନ ତ ସବୁ ଢୋକଣି ମାରିଦେବେ, ସେ ମରିବ। ଇଏ ମରିବେ ନାହିଁ, ମରିଲେ ତ ମରିଯିବେ, କିନ୍ତୁ ଏତେ ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା, ଦେ ଛଡ଼ିରେ ଦେ ବାଡ଼ା, ଜଣେ ବାପ ପୁଅକୁ ଯେମିତି ବାଡ଼େଇଛନ୍ତି, ଏଇଟା ଆଗର ଏ ଭିଡ଼ିଓଟାକୁ ସେଇମାନେ ଛାଡ଼ିଛନ୍ତି, ମାନେ ଦେଖ ଆମେ କରୁଛୁ, ତମ ଆମର କିଏ କ'ଣ କରିବ କରୁ। ଏ ନହେଲେ ଜଣେ ମାଡ଼ ଦେବ, ତାକୁ ପୁଣି ଭିଡ଼ିଓ କରିକି ଛାଡ଼ିବ। ଆପଣ କେତେ ନବୀନ ବାବୁଙ୍କ ଉପରେ ତାଙ୍କର ଏତେ ଭରସା ଯେ ତାଙ୍କ ପୁଲିସ କିଛି କରିପାରିବ ନାହିଁ, ବା ତା ବି ହେଉଛି, କିଛି କରିବାର ନାହିଁ। ଏବଂ ଇଏ ବିଜୁ ଜନତା ଦଳର ମୁଁ କହିଲି ପ୍ରଶାନ୍ତ ନନ୍ଦ, ପ୍ରସନ୍ନ ପାଟଶାଣୀ ଏବଂ ଅନ୍ୟ ବିଧାୟକମାନେ ଯେମିତି ତାଙ୍କ ପାଖରେ ହେଉଛନ୍ତି, ମାନେ ଇଏ ଜଣେ ମହାନ ଆଧ୍ୟାତ୍ମବାଦୀ।
ଗୁରୁଜୀ କିଏ? ଗୁରୁଜୀ କେମିତି ଗୁରୁଜୀ ହୁଅନ୍ତି? କି ଶିକ୍ଷା ଦିଅନ୍ତି ଏମିତି ବାଡ଼ିଆ ପିଟା କରିକି? ଇଏ ଅବଶ୍ୟ ମନା କରିଦେଇଛି ଯେ ମୋର କେଉଁଥିରେ ହାତ ନାହିଁ, କିନ୍ତୁ କହିପାରୁନାହାନ୍ତି ଯେ ଯେଉଁମାନେ ବାଡ଼ାବାଡ଼ି କରିଛନ୍ତି ସେମାନେ ତାଙ୍କ ଦଳର ସଦସ୍ୟ କି ନୁହେଁ, ତାଙ୍କୁ ଏ ଆଦେଶ କିଏ ଦେଲା? ସେମାନେ ତ ଅଭିଯୋଗ କରୁଛନ୍ତି ଆମକୁ କାହିଁକି ସକ୍ରିୟ ଭୂମିକା ନେଉନ ସଂଗଠନରେ, ସେଇଥିପାଇଁ ଏ ମାଡ଼। ଆଉ ଗୋଟେ କଥା କହିବି ଆପଣ, ସବୁଠୁ ବଡ଼ କଥା, ଗୋଟିଏ ଲୋକର ମୃତ୍ୟୁ ଘଟିଛି, ତାଙ୍କ ନାଁ ହେଲା ସତ୍ୟବ୍ରତ ନାହାକ। 26 ଦିନ ହେଲା ତାଙ୍କ ମୃତ୍ୟୁ ହେଲାଣି। ଏଥିରେ ଗୁରୁଜୀ ଜଣେ ଅଭିଯୁକ୍ତ, କିନ୍ତୁ ପୁଲିସ ଏ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରିନି। ମୁଁ ଏବେ ଭାବୁଛି ଯେ କାହିଁକି ଡବଲ ମର୍ଡ଼ର, ଯେଉଁ ମାହାଙ୍ଗା ଡବଲ ମର୍ଡ଼ର ମାମଲାରେ ଜେରା କାହିଁକି କରୁନି ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ? ଏବେ ମୁଁ ଏଇଥିରୁ ବୁଝିଗଲି, ତଥ୍ୟଟା ହେଲା, ତତ୍ତ୍ୱଟା ହେଲା, ଯଦି ଗୁରୁଜୀ ମାନସ ଦାସଙ୍କ ପାଖକୁ ପୁଲିସ ଯାଇପାରୁନି, ଇଏ ମନ୍ତ୍ରୀଙ୍କ ପାଖକୁ ଥୋଡ଼ି ଯିବ? ଏଫଆଇଆର୍ ହେଇଛି ଅନେକ ଦିନରୁ, କିନ୍ତୁ ତାକୁ ଜେରା ବି କରାଯାଉନାହିଁ। କାହିଁକି ଜେରା କରାଯାଉନାହିଁ ଆପଣମାନେ ସବୁ ଜାଣିଥିବେ। ଏବେ ମୁଁ ଆସୁଛି ଗୋଟେ ବଡ଼ କଥା। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ 2018 ମସିହାରେ ଗୋଟେ ଚିଠି ଲେଖିଲେ, ପ୍ରଧାନମନ୍ତ୍ରୀଙ୍କୁ, ସବୁ ନେତାଙ୍କୁ, ଯେ ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନ ଦିଆଯାଉ, ମାନେ ଏ ଦେଶ ଅହିଂସାକୁ ଗୁରୁତ୍ୱ ଦେଉ। ଏବଂ ଆହୁରି ଆଶ୍ଚର୍ଯ୍ୟ କଥା, 2021 ମସିହାରେ ବିଧାନସଭାରେ ଗୋଟିଏ ସଂକଳ୍ପ ମଧ୍ୟ ପାରିତ ହେଇଛି ଯେ ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ରଖାଯାଉ। ଏ ଯେଉଁ ରାଜ୍ୟ ଅହିଂସାକୁ ମୁଖବନ୍ଧରେ ରଖାଯାଉ ବୋଲି ପ୍ରସ୍ତାବ ପାରିତ କରିଛି, ଯେଉଁ ମୁଖ୍ୟମନ୍ତ୍ରୀ ଅହିଂସାକୁ ମୁଖବନ୍ଧରେ, ସମ୍ବିଧାନର ମୁଖବନ୍ଧରେ ରଖାଯାଉ ବୋଲି ଚିଠି ଲେଖିଛନ୍ତି, ଯୁକ୍ତି କରୁଛନ୍ତି, ତାଙ୍କରି ଦଳର ଜଣେ ସଦସ୍ୟ ମାନସ ଦାସଙ୍କ ମାନବବାଦ ସଂଗଠନ ତାଲିବାନୀ ଆଚରଣ କରୁଥିଲେ ହେଁ ନବୀନ ବାବୁ ଚୁପ୍। ଏ ପର୍ଯ୍ୟନ୍ତ ତାଙ୍କୁ କେମିତି ଶାସକ ଦଳରେ ବରଦାସ୍ତ କରାଯାଇଛି? ତାଙ୍କ ପାଖରେ କାହିଁକି ଶାସକ ଦଳର ନେତାମାନେ ଆତ୍ମସମର୍ପଣ କରନ୍ତି? କାହିଁକି ପୁଲିସ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ? ଆପଣମାନଙ୍କୁ ଏ ପ୍ରଶ୍ନ। ଆଜି ଏତିକି। ଗୁରୁଜୀମାନଙ୍କୁ ସାବଧାନ ମୁଁ କହିଦେଉଛି, ଏ ବାବା ଆଉ ଗୁରୁଜୀଙ୍କଠୁ ଯେତେ ଆପଣ ଦୂରେଇକି ରହିବେ, ଆପଣଙ୍କର ଆଧ୍ୟାତ୍ମିକ ଚେତନା ସେତେ ଉତ୍ତରିତ ହେବ। ମୋର ମତ ଏଇଟା। ଆପଣ କ'ଣ ବିଚାର କରୁଛନ୍ତି କରିବେ। ପ୍ରାର୍ଥନା, ଯୋଡ଼ ହସ୍ତେ ନିବେଦନ, ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ଖୁସି। ଆଜି ଜନ୍ମାଷ୍ଟମୀ, ବାଣ୍ଟି ଚାଲିବେ।